ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ମୁଁ ଗଣେଶ ପୂଜା ସ୍ପେଶାଲ ମୋଦକର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ଇଜିରେ ଆପଣମାନେ ଘରେ ଥିବା ଯେତିକି ସାମଗ୍ରୀରେ ଆପଣମାନେ ବନେଇଥିବେ, ଯେମିତିକି ସୁଜି, କ୍ଷୀର ଆପଣଙ୍କ ଘରେ ତ ଆଭେଲେବଲ୍ ଥିବ, ତ ସେତିକି ଜିନିଷ ନେଇକି ମୁଁ ମାନେ ବନେଇଛି। ତ ଆସନ୍ତୁ ଜାଣିନେବା ମୁଁ କେମିତି ମୋଦକ ପ୍ରସ୍ତୁତ କରିଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏଇ ଗଣେଶ ପୂଜାରେ। ମୋଦକ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଲାଗିଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛି। ଏଠି ମୁଁ 1 କପ୍ ସୁଜି ନେଇଛି। ଏଠି ମୁଁ ନଡ଼ିଆ କୋରା 1 କପ୍ ନେଇଛି। ଏଠି ମୁଁ ଚିନି ନେଇଛି 1 କପ୍। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି, ଖିସମିସ୍, ବାଦାମ ଆଉ ମଗଜ ମଞ୍ଜି। ଆପଣମାନଙ୍କ ପାଖରେ ଆଉ କିଛି ଡ୍ରାଏ ଫ୍ରୁଟ୍ ଥିଲେ ନେଇପାରିବେ। ଆଉ 1 କପ୍ କ୍ଷୀର ଆଉ କେଶର ନେଇଛି। କେଶରକୁ ମୁଁ ଟିକେ କ୍ଷୀରରେ ବତୁରେଇ ନେବାକୁ ଭୁଲି ଯାଇଥିଲି, ତ ଏବେ ମୁଁ କରିନେଉଛି। ତ ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। ପ୍ରଥମେ ଗୋଟେ ପୁର ପ୍ରସ୍ତୁତ କରିବା। ମୁଁ ନଡ଼ିଆକୁ ଦେଇଦେଲି ସେ କଢ଼େଇରେ, ମୁଁ ନଡ଼ିଆକୁ ଆଡ଼୍ କଲି। ତାପରେ ସବୁ ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିଦେଉଛି, ଯେମିତି ଖିସମିସ୍, ବାଦାମ ଆଉ ମଗଜ ମଞ୍ଜି ରଖିଥିଲି, ତାକୁ ଭଲ ଭାବରେ ଫ୍ରାଏ କରିଦେବା ଟିକେ। ଆଉ ଚିନି ଦେଇଦେଲି, ଆଉ ଅଳ୍ପ ଟିକେ ଚିନି ରଖିଲି, ଯେଉଁଟାକି ସୁଜିରେ ମୁଁ ଆଡ଼୍ କରିବି। ତ ଦେଖିପାରୁଥିବେ, ନଡ଼ିଆର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ପୁରା ଲାଲ ଲାଲ କରିକି। ଆପଣମାନେ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଗୁଡ଼ ଆଡ଼୍ କରିନି। ତ ଏବେ ନଡ଼ିଆ ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ମୁଁ ଗୁଜୁରାତିକି ଯେଉଁ ରଖିଥିଲି ଚାରି ପାଞ୍ଚଟି, ତାକୁ ଏବେ ଗୁଣ୍ଡ କରିକି ସେଇଥିରେ ଆଡ଼୍ କରିଦେଲି, ତା ବାସ୍ନା ଟିକେ ଭଲ ଆସିବ। ତ ନଡ଼ିଆ ପୁରା ଆମର ଏବେ ରେଡ଼ି ହେଇଗଲାଣି। ତ ଏବେ ମୁଁ ଆଉ ଗୋଟେ କଢ଼େଇ ବସେଇ ନେଲି, ତାକୁ ସାଇଡ଼୍ କରିନେଲି। ସେଥିରେ ମୁଁ ସୁଜି ଆଉ ଚିନି 2-3 ଚାମଚ ଆଡ଼୍ କଲି, ଆଉ 2ରୁ 3 ଚାମଚ, 4 ଚାମଚ ଘିଅ ଆଡ଼୍ କଲି। ତାକୁ ଭଲ ଭାବରେ ଟିକେ ସୁଜି ସାଙ୍ଗରେ ମିଶାଇକି ଫ୍ରାଏ କରିବା, ଯେମିତି ଆପଣ ମୋହନ ଭୋଗ କରନ୍ତି। ଅଧିକ ଘିଅ ଦେବାକୁ ଚାହିଁଲେ ବି ଦେଇପାରିବେ, କିନ୍ତୁ ମୁଁ ଫୁଲ୍ କ୍ରିମ୍ ବାଲା କ୍ଷୀର ଦେଇଥିଲି, କିନ୍ତୁ ବେଶୀ ଘିଅ ଆଡ଼୍ କରିନି। ଆପଣମାନେ ଚାହିଁଲେ ବେଶୀ ଘିଅ ବି ଆଡ଼୍ କରିପାରିବେ। ତ ଭଲ ଭାବରେ ଯେମିତି ମୋହନ ଭୋଗ କରନ୍ତି, ତାକୁ ଭଲ ଭାବରେ ମିକ୍ସ କରିନେଲି କ୍ଷୀର ସୁଜିକୁ। ତାକୁ ଏମିତି ଢକ୍କନ ଦେଇଦେଲି, ଯେମିତି ଭଲ ଭାବରେ ସୁଜିଟା ଟିକେ ସଫ୍ଟ ହେଇଯିବ। ଦେଖିପାରୁଥିବେ, ଗୋଟେ do ପ୍ରସ୍ତୁତ ହେଇଯାଇଛି ଆମର ଭଲ ଭାବରେ ସୁଜିଟା। ଅଳ୍ପ କ୍ଷୀର ହିଁ ମୁଁ ଦେଇଛି, ବେଶୀ ପାଣି ଦେଇନି। ଆପଣମାନେ ଚାହିଁଲେ ବେଶୀ ଚିପଚିପା ବି କରିପାରିବେ, କିନ୍ତୁ ମୁଁ ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇକି ତାକୁ ଇଏ କରିଛି। ଏବେ ଆମର ମୋହନ ଭୋଗ ରେଡ଼ି ହେଇଯାଇଛି, ମାନେ ସୁଜି ଡୋଟା। ତ ତାକୁ ଏମିତି ଟିକେ ମୁଁ ଥଣ୍ଡା କରି ନେଉଛି, ଆଉ ହାତ ଟିକେ ମକ୍ସି ମାନେ ଚକଟି ନେଉଛି ତାକୁ। ତ ଭଲ ଭାବରେ ଚକଟି ନେଇଛି, ଦେଖିପାରୁଥିବେ, ଥଣ୍ଡା ବି ହେଇଗଲାଣି। ଏବେ ମୋଦକର ଗୋଟେ ମୋଲ ନେଇଯାଇଛି ମୁଁ, ସେଥିରେ ଟିକେ ଭଲ ଘିଅ ଗ୍ରୀସ୍ କରି ନେଉଛି, ମାନେ ଲଗେଇ ନେଉଛି, ଯେମିତି ଭଲ ଭାବରେ ଆମ ମୋଦକଟା ଛାଡ଼ିଯିବ, ମାନେ ବାହାରି ଆସିବ। ସେଥିରେ ମୁଁ ସୁଜି ମାନେ ଆଣଟାକୁ ସେଥିରେ ଲଗେଇଦେଲି। ତା ମଝିରେ ଯେଉଁ ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ ପୁରଟା ଦେଇଥିଲେ, ତା ମଝିରେ ଦେଇଦେଉଛି। ଆପଣମାନେ ଚାହିଁଲେ ଛେନା ଆଉ ଯାହା ବି କିଛି ମାନେ ଆଡ଼୍ କରିପାରିବେ, କିନ୍ତୁ ଘରେ ଯେତିକି ସାମଗ୍ରୀ ଥିଲା ସେତିକିରେ ହିଁ ଗୋଟେ ବଢ଼ିଆ ମୋଦକ ବନିଗଲା କେଶର ବାଲା। ତ ସୁଜି କେଶରର ମୋଦକ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏମିତି କରିକି ମୁଁ ସବୁତକ ଆଉ ଗୋଟେ କରିକି ବି ଆପଣମାନଙ୍କୁ ଦେଖାଉଛି। ଏମିତି କରିକି ଆପଣମାନେ ସବୁ ମୋଦକ ଆରାମସେ କରିନେବେ, ଆଉ ଏଇ ଗଣେଶ ପୂଜାରେ ଗଣେଶ ମହାରାଜଙ୍କୁ ଭୋଗ ଲଗାନ୍ତୁ। ବହୁତ ହି ସୁନ୍ଦର ଲାଗୁଛି, ଆଉ ଛୁଆମାନେ ଖାଇବାକୁ ମଧ୍ୟ ବହୁତ ଖୁସିରେ ଏଇଟା ଖାଆନ୍ତି। ତ ଏମିତି ଗୋଟେ ପ୍ରୋସେସ୍ ଦେଲି। ଆଉ ଗୋଟେ ପ୍ରୋସେସ୍ରେ ଏମିତି ତା ତଳ ପଟେ ଯେଉଁ ହୋଲ୍ଟା ଥାଏ, ସେଇ ଭିତରେ ଏମିତି ମାନେ ସୁଜିଟାକୁ ଦେଇକି ତା ଭିତରେ ପୁର ଦେଇକି ତାକୁ ଫିଲ୍ଅପ୍ କରିଦେବେ ଟିକେ ସୁଜିରେ, ସେମିତି ବି ଭଲସେ ବାହାରି ପଡ଼ିବ। ଯେମିତି ଆପଣ କରୁଛନ୍ତି କରନ୍ତୁ, ମୋଲରୁ ଆରାମସେ ବାହାରି ପଡ଼େ ପୁରା ସୁନ୍ଦର ଭାବେ। ଦେଖିପାରୁଥିବେ, ତ ସବୁ ମୋଦକ ଏବେ ମୋର ରେଡ଼ି ହେଇଗଲା। ତ ଦେଖିପାରିଲେ ନା କେତେ ସହଜରେ ଆମେ ଘରେ ମୋଦକ ପ୍ରସ୍ତୁତ କରିନେଲେ। ମାତ୍ର 10 ମିନିଟ୍ରେ ଆପଣମାନଙ୍କର ମୋଦକ ପୁରା ରେଡ଼ି ହେଇଯିବ ଆଉ ବହୁତ ହି ସୁନ୍ଦର। ତା ଉପରେ ମୁଁ ଟିକେ କେଶର ଗାର୍ନିସିଂ କରିଦେଉଛି ଆଉ ଟିକେ ବାଦାମ।
ମାନେ ମଗଜ ମଞ୍ଜି। ଆପଣମାନେ ବି ଏଇ ଗଣେଶ ପୂଜାରେ ନିଶ୍ଚିନ୍ତ ଏଇ ମୋଦକକୁ ଟ୍ରାଏ କରନ୍ତୁ। ଆଉ ମୁଁ କାଟିକି ମଧ୍ୟ ଦେଖୁଛି ତା ଭିତରେ ପୁରଟା କେମିତି ଯାଇଛି, ପୁରା ଫୁଲ୍ ପର୍ଯ୍ୟନ୍ତ ଯାଇଛି। ଆଉ ଖାଇବାକୁ ମଧ୍ୟ ବହୁତ ହି ସଫ୍ଟ ଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଥରେ ଟ୍ରାଏ କଲେ ନିଶ୍ଚିତ ଜାଣିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାପି ଗଣେଶ ଚତୁର୍ଥୀ।